ବହୁ ଚର୍ଚ୍ଚିତ ତପସ୍ୱିନୀ-ସୁମିତ ବିବାହ ମାମଲା ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହେବ ଶୁଣାଣି। ବାଦ ବିବାଦ ଛକାପଞ୍ଝା ଭିତରେ ପେଶି ହେଉଛନ୍ତି ତପସ୍ୱିନୀ ଏବଂ ଡାକ୍ତର ସୁମିତ। ଏହାରି ଭିତରେ ତପସ୍ୱିନୀ କୋର୍ଟରେ ଆଉ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି। 17 ତାରିଖ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ନେଇ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆସିକା ଚିନି ଶିଳ୍ପ ଅତିଥି ଭବନରେ ତପସ୍ୱିନୀ ରହିଥିଲେ। ହେଲେ ଆସିକା ସ୍ଥିତ ଅତିଥି ଭବନରେ ତପସ୍ୱିନୀଙ୍କୁ ଏକାକୀ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଏଥିସହିତ ସ୍ୱାମୀ ସହ ଶାଶୁଘରେ ରହିବା ପାଇଁ କୋର୍ଟରେ ପିଟିସନ ଦାଖଲ କରିଥିଲେ ତପସ୍ୱିନୀ। ଏହା ଉପରେ ଆଜି ଶୁଣାଣି ଥିବାବେଳେ ସୁମିତଙ୍କ ପକ୍ଷରୁ ଓକିଲ କାଉଣ୍ଟର ରଖିବେ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସପ୍ତାହକ ମଧ୍ୟରେ ଉଭୟ କେମିତି ରହିଛନ୍ତି, ସମ୍ପର୍କ କେମିତି ରହିଛି, ସେ ନେଇ ଆସିକା ପୋଲିସ, ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ କୋର୍ଟରେ ରିପୋର୍ଟ ଦାଖଲ କରିବେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ବାଦ ବିବାଦ ଭିତରେ କ'ଣ କୋର୍ଟଙ୍କ ରାୟ ଆସୁଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଆଜ୍ଞା, ଆଜି ଉଭୟ ପକ୍ଷଙ୍କର ଶୁଣାଣି ଆଜି ଅଛି। ଯେହେତୁ ମାନ୍ୟବର ଏସଡିଜେଏମ୍ ଗତ 9 ତାରିଖରେ ଆମର ଝିଅ ସପକ୍ଷରେ ରାୟ ଦେଇ ସେମାନେ ଦୁଇ ଜଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଡକ୍ଟର ସୁମିତ ନେବା ପାଇଁ ବୋଲି ନିର୍ଦ୍ଦେଶ ଥିଲା। କିନ୍ତୁ ସେ ନିର୍ଦ୍ଦେଶକୁ ମାନିବା ଦୂରର କଥା, ତା ଘର କାଢ଼ିବା ଦୂରର କଥା, ସେଦିନଠାରୁ ସେ ଉଭାନ ହୋଇଯାଇଛନ୍ତି। ଆଜି ତାଙ୍କ ଅପରପକ୍ଷ ଓକିଲ ସେ ତାର ଦେହ ଖରାପ ଥିବାର ଗୋଟେ ପିଟିସନ ଦାଖଲ କରିଛନ୍ତି ଏବଂ ଆଜି ଆମର ତିନୋଟି ମୁଖ୍ୟ ଦାବି ରହିବ। ପ୍ରଥମତଃ, କୋର୍ଟର ଅର୍ଡର ଭାୟୋଲେଟ୍ କଲେ ତାଙ୍କ ନାଁରେ ଗୋଟେ କ୍ରିମିନାଲ କେସ୍ କରିବା, କ୍ରିମିନାଲ କେସ୍ କରି ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିବା ପାଇଁ ଗୋଟିଏ। 2 ନମ୍ବର ରହିଲା, ଝିଅ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଭଡ଼ା ଘର ରଖିନାହାନ୍ତି, କୌଣସି ଦାୟିତ୍ୱ ନେଇନାହାନ୍ତି, ତାର ରହିବା ପାଇଁ, ତାର ପୈତୃକ ଘରେ ରହିବା ପାଇଁ ଆମର ଦାବି ଜଣାଇବୁ। ତୃତୀୟତଃ, ଝିଅର ବର୍ତ୍ତମାନ ହଠାତ୍ ଚଳଣି ପାଇଁ ଗୋଟେ 50,000 ଟଙ୍କା ମାସିକ ଦେବା ପାଇଁ ଆମର ଦାବି ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ଜାଣିବା ପାଇଁ ଚାହିଁବୁ, ଶୁଣାଣି ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ, ଯେଭଳି ଭାବେ ସୁମିତ ଓ ତପସ୍ୱିନୀଙ୍କ ଘଟଣା ନେଇ ଉଭୟ ପକ୍ଷରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏସଡିଜେଏମ୍ କୋର୍ଟ ବ୍ରହ୍ମପୁରରେ ରାୟ ଅନୁସାରେ ଆସିକା ଚିନି ଶିଳ୍ପର ଆଇବିରେ ରହିବା ପାଇଁ ଯାହା ଅନୁମତି ରହିଥିଲା, ଆଜି ରହିଛି, ଯାହାକି ଯୋଉ 17 ତାରିଖ ରହିଛି, 17 ତାରିଖ ଦିନ ଧାର୍ଯ୍ୟ ହୋଇଥିଲା ଯେ ଏଇ ଘଟଣାର ଯାହା ବିଚାରଣା ହବ ବୋଲି ରହିଥିଲା। ତ ଆଜି ଆସିକା ଚିନି ଶିଳ୍ପରୁ ତପସ୍ୱିନୀ ବାହାରି ବର୍ତ୍ତମାନ ସୁଦ୍ଧା ଏଠାରେ କୋର୍ଟ ପରିସରରେ ପହଞ୍ଚି ନାହାନ୍ତି। ପହଞ୍ଚିବାର ଯାହାକି କାର୍ଯ୍ୟକ୍ରମ ରହିଛି, ପହଞ୍ଚିଲା ପରେ କୋର୍ଟ ନିର୍ଦ୍ଦେଶ କଣ ରହିବ ତାହା ନେଇ ଜଣା ପଡିବ।
ସତ୍ୟନାରାୟଣ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ସୁମିତଙ୍କ ପରିବାର ବା ସୁମିତ କି ସୁମିତଙ୍କ ଓକିଲ ପହଞ୍ଚି ସାରିଛନ୍ତି କି କୋର୍ଟରେ?
ଦେଖନ୍ତୁ, ଉଭୟ ପକ୍ଷର ଓକିଲ ଏଠାରେ ପହଞ୍ଚିଛନ୍ତି। ଯେଭଳି ଭାବେ ଗତକାଲି ସୁମିତ ମଧ୍ୟ ଏକ ଅଡିଓ ଭାଇରାଲ କରିଥିଲେ, ଯୋଉ ଭାଇରାଲରେ ସେ ସ୍ପଷ୍ଟ କହିଛନ୍ତି ଯେ ତାଙ୍କ ପରିବାର ଓ ତାଙ୍କୁ ବଦନାମ କରାଯାଉଛି, ତାଙ୍କ ନାଁରେ ଆଲିଗେସନ ଅଣାଯାଉଛି, ମିଥ୍ୟା ଅଭିଯୋଗ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି କୁହାଯିବ, ତପସ୍ୱିନୀ ମଧ୍ୟ ଅଭିଯୋଗ କରିଛନ୍ତି, କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ସୁମିତ ଅଭିଯୋଗ କରିଛନ୍ତି। ଆସିକା ଚିନି ଶିଳ୍ପ ଆଇବିରେ ରହିବା ପାଇଁ ଯୋଉ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ତାହାକୁ ଅବମାନନା ସୁମିତ କରିଥିବା ତପସ୍ୱିନୀ ଅଭିଯୋଗ କରିଛନ୍ତି। ସେ ନେଇ ତପସ୍ୱିନୀଙ୍କ ଓକିଲ ମଧ୍ୟ ପିଟିସନ କରିଛନ୍ତି ଯେ କୋର୍ଟର ଅବମାନନା କରିଥିବା ନେଇ ତାଙ୍କୁ ଦଣ୍ଡିତ କରାଯାଉ ବୋଲି ଯାହା ସେ ଅଭିଯୋଗ ରଖିଛନ୍ତି।
ସତ୍ୟନାରାୟଣ, ରିଟ୍ ପିଟିସନ ତ ଦାଖଲ ହୋଇସାରିଛି, କିନ୍ତୁ ଏସବୁ ଭିତରେ ଆସିକା ପୋଲିସ କଥା କୁହନ୍ତୁ, ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ କଥା କୁହନ୍ତୁ, ଏମାନେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା କୋର୍ଟରେ ଦାଖଲ କରିଲେଣି କି? ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସୁଛି ଯେଉଁ ସୁମିତ ଏବଂ ତପସ୍ୱିନୀ 7 ଦିନ ରହିବା କଥାକୁ ନେଇ?
ଦେଖନ୍ତୁ, ଆସିକା ପୋଲିସ ଙ୍କ ଯୋଉ କଷ୍ଟଡି ଭିତରେ ରହିଥିଲେ ସୁମିତ ଓ ତପସ୍ୱିନୀ, ଆସିକା ଚିନି ଶିଳ୍ପରେ ରହିଥିଲେ। ତ ଯେହେତୁ କୋର୍ଟରେ ଏସବୁ ବିଚାରଣା ଚାଲିଛି, ତ କୋର୍ଟକୁ ସେମାନଙ୍କୁ ଜଣାଇବା ପାଇଁ କୁହାଯାଇଥିଲା ଆସିକା ପୋଲିସକୁ। ଆସିକା ପୋଲିସ ତାଙ୍କର ପକ୍ଷ ରଖିଛନ୍ତି, ଯାହା ଘଟଣା ରହିଥିଲା ସେ ସମ୍ପର୍କରେ କୋର୍ଟକୁ ଅବଗତ କରାଇଛନ୍ତି। ଓକିଲ ମଧ୍ୟ ଯାହା ଘଟଣା ଘଟିଥିଲା ସେ ସବୁ ଜଣାଇଛନ୍ତି। ତ ଯେହେତୁ ଆଜି ରାୟ, ଏଇ ଘଟଣାର ରାୟ ପ୍ରକାଶ ପାଇବା ରହିଛି, ତ କଣ ରାୟ ରହିବ କଣ ତାହା ପରବର୍ତ୍ତୀ ଦିନ।
ନିହାତି ଭାବରେ ସତ୍ୟ, ପୁରା ଘଟଣା ଉପରେ ନଜର ରହିବ ଯେ ପ୍ରକୃତରେ ରାୟ କ'ଣ ଆସୁଛି, ଶୁଣାଣି କେତେ ଶୀଘ୍ର କରାଯାଉଛି, ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ଓକିଲମାନେ କ'ଣ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ମଧ୍ୟ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।